ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ଏବେ ରାଜ୍ୟ ବିଜେଡ଼ି ସଦଳବଳ ଝାରସୁଗୁଡ଼ାରେ ପକାଇଛନ୍ତି ଡେରା। ଦଳର 40 ଜଣିଆ ତାରକା ପ୍ରଚାରକ ତାଲିକାରେ ସର୍ବାଗ୍ରେ ଅଛନ୍ତି ଦଳ ସୁପ୍ରିମୋ ଓ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ। ତାଙ୍କ ତଳକୁ ଅଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ନେତାମାନେ ପ୍ରଚାର କାର୍ଯ୍ୟ ସହ ଘନ ଘନ କର୍ମୀ ସମ୍ମିଳନୀ, ଅନ୍ୟ ଦଳର କର୍ମୀଙ୍କୁ ବିଜେଡ଼ି ଦଳରେ ମିଶ୍ରଣ ପର୍ବ ବ୍ରଜରାଜନଗରରେ ଏହା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଅଳକାଙ୍କ ପାଇଁ ପ୍ରଥମ ଜନସମାବେଶ। ମନ୍ତ୍ରୀ ପ୍ରତାପ ଜେନା ଓ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ସୌଜନ୍ୟ ସାକ୍ଷାତ କରିଛନ୍ତି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ ସାମ୍ବାଦିକମାନଙ୍କ ସହ। ଝାରସୁଗୁଡ଼ାରେ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି କର୍ମୀ ସମ୍ମିଳନୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଝାରସୁଗୁଡ଼ା ପାଇଁ ପର୍ଯ୍ୟବେକ୍ଷକ କଟକ ମେୟର ସୁଭାଷ ସିଂ, ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ପ୍ରମୁଖଙ୍କ ସହ ଜିଲ୍ଲା ପରିଷଦ ସଭ୍ୟା ଝରଣା ସାଗର, ଯୁବ ନେତା ଜୟପ୍ରକାଶ କୁଁୱର, ଗଣମାଧ୍ୟମ ସଂଯୋଜକ ପିଣ୍ଟୁ ପାଢ଼ୀଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବିଜେଡ଼ି ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ସେହିପରି ବିଗତ 3 ଦିନ ହେଲା ପ୍ରାର୍ଥିନୀ ଅଳକା ମହାନ୍ତି ବୁଲୁଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ। ମା ରାମଚଣ୍ଡୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ବ୍ରଜରାଜନଗର ସହରାଞ୍ଚଳ ଓ ପରେ ପରେ ଲଖନପୁର ବ୍ଲକର 19 ଖଣ୍ଡ ମୌଜାର ବିଭିନ୍ନ ଗ୍ରାମରେ କର୍ମୀମାନଙ୍କ ସହ ଅଳକା କଣ୍ଡେଇକେଲା ଗ୍ରାମ ପଞ୍ଚାୟତର ସରଧା ଗ୍ରାମରୁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର ଅଭିଯାନ। ଏହା ମଧ୍ୟରେ ବିଜୁ ଜନତା ଦଳର ନଗର ସଭାପତି ରାଧାକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳର ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି ବ୍ରଜରାଜନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ମାହେଶ୍ୱରୀ ଭବନଠାରେ। ଏହି ସଭାରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ତଥା ବିଧାୟକ ଦେବୀ ମିଶ୍ର, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, କଟକ ମେୟର ତଥା ଝାରସୁଗୁଡ଼ା ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ସୁଭାଷ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷ ଜ୍ୟୋତି ପାଣିଗ୍ରାହୀ, ରାଜ୍ୟ ଯୁବ ସମ୍ପାଦକ ସଞ୍ଜିତ ମହାନ୍ତି ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ଏହି ସଭାରେ ଉପସ୍ଥିତ ଅତିଥିମାନେ ବିଜେଡ଼ି ବିଧାୟିକା ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଭାରତୀୟ ଜନତା ପାର୍ଟି ହେଉଛି ଅମ୍ବାନୀ ଓ ଅଦାନୀ ଭଳି ଶିଳ୍ପପତିମାନଙ୍କର ଦଳ, ଯିଏକି ଆଜିର ଦିନରେ ଦେଶକୁ ଲୁଟିବାରେ ଓ ବିକିବାରେ ଲାଗିଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦୁଇଟି ବର୍ଗଙ୍କୁ ଅଗ୍ରାଧିକାର ଦେଇ କାର୍ଯ୍ୟ କରନ୍ତି। ଗୋଟିଏ ବର୍ଗ ହେଲା ଯୁବବର୍ଗ, ଅନ୍ୟ ବର୍ଗ ହେଲା ମହିଳା ବର୍ଗ। ଏହି ଦୁଇ ବର୍ଗଙ୍କ ମଜବୁତ କରିପାରିଲେ ଓଡ଼ିଶା ଆଗକୁ ଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି କାମ କରନ୍ତି ବୋଲି ପ୍ରକାଶ କରିଥିଲେ। ଅନୁରୂପ ଭାବରେ ସମାଲୋଚନା କରିଥିଲେ ଉପସଭାପତି ଦେବୀ ମିଶ୍ର ଓ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ତାଙ୍କ ମତରେ ଓଡ଼ିଶାରେ ନିଜକୁ ବିରୋଧୀ ବୋଲି କହୁଥିବା ଦୁଇ ଜାତୀୟ ଦଳଙ୍କର ବାନା ନାହିଁ କି କନା ମଧ୍ୟ ନାହିଁ। ଯଦି ଓଡ଼ିଶା ପ୍ରତି ସେମାନଙ୍କର ମମତା ଥାନ୍ତା, ତେବେ ସେମାନେ ଓଡ଼ିଶାର ମା ମହାନଦୀକୁ ଶୁଖିବାକୁ ନ ଦେଇ ଆମ ସାଙ୍ଗରେ ଛତିଶଗଡ଼ ସରକାର ସହିତ ଲଢ଼େଇ କରିଥାନ୍ତେ। ସେତେବେଳର ରମଣ ସିଂ ସରକାର ହେଉ କି ବର୍ତ୍ତମାନର ବାଘେଲ ସରକାର ହେଉ, କେହି ହେଲେ ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ କରିନାହାନ୍ତି। ଏହା ସହିତ ଦରଦାମ ଜନସାଧାରଣଙ୍କୁ ଅତିଷ୍ଠ କରିସାରିଲାଣି। ରନ୍ଧନ ଗ୍ୟାସ୍ ହେଉ କି ପେଟ୍ରୋଲ ଡିଜେଲ ହେଉ, ସବୁ ହୁ ହୁ ହୋଇ ବଢ଼ି ଚାଲିଛି ବୋଲି କେନ୍ଦ୍ର ବଢ଼ି ଚାଲିଥିଲା ବେଳେ କେନ୍ଦ୍ର ସରକାର ଚୁପ୍ ହୋଇ ବସି ରହିଛି। ଲୋକେ ଏହାର ଜବାବ ଦେବେ ଏହି ନିର୍ବାଚନରେ ବୋଲି ନେତାଗଣ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ, ଉପାଧ୍ୟକ୍ଷ କୃଷ୍ଣଗୋପାଳ ସୀତାନୀ, ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ମିଡ଼ିଆ ସଂଯୋଜକ ପିଣ୍ଟୁ ପାଢ଼ୀ ଓ ବିଜେଡ଼ିର ବହୁ ସଂଖ୍ୟକ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଭୂମି ୟାର CSC, ନୂଆ CSC municipality କଥା କହୁଛି ବ୍ରଜରାଜନଗର ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ଭିତ୍ତିଭୂମି, ଷ୍ଟାଡ଼ିୟମଠୁ ଆରମ୍ଭ କରି ବେଲପାହାଡ଼ଠୁ ଆରମ୍ଭ କରି ଅନ୍ୟ ସବୁ କରାଯାଇଛି। ଏବଂ ଯେଉଁ ଜୀବନ ଜୀବିକା ସୁରକ୍ଷିତ ରଖିବା ସାଙ୍ଗରେ ଲୋକଙ୍କର ଓରିଏଣ୍ଟର ଗୋଟେ କମ୍ପାନୀ, ତାର କମ୍ପାନୀ ବୋର୍ଡ଼ରେ ଗୋଟେ ସିକ୍ ୟୁନିଟ୍ ଏବଂ ସେ ବିଷୟରେ ମୁଁ ବି ପ୍ରତିନିଧି ଦଳ ବିଭିନ୍ନ ସମୟରେ ଆମେ ବି ପର୍ଯ୍ୟାଲୋଚନା, ମୁଁ ଜାଣିଛି ରାଜ୍ୟର ଶିଳ୍ପମନ୍ତ୍ରୀ ମୁଁ ଥିଲି, ବିଭିନ୍ନ ଡେଲିଗେସନ୍ ବି ଭେଟିଛନ୍ତି ଏବଂ ତାକୁ କାହିଁକିନା ତାର ହେଉଛି ଗୋଟେ କମ୍ପାନୀ ଲ ଅନୁସାରେ ଯେଉଁ।
ବାଧା ଅଛି, ସେ ବାଧା ପ୍ରୋସେସ୍ ଦୂର ହେଲେ କେଉଁଟା ସେଲ୍ ହେବ, କେଉଁଟା ଗୋଟେ ଚାଲିବ ସେତେବେଳେ କହିଥିଲେ। ଏବଂ ତାକୁ ସେଇ ବ୍ରେକ୍ ଇଭିନ୍ ଏବଂ ତାକୁ ଆଣିକି ଚଲେଇବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରୋତ୍ସାହନ କରେ, କିନ୍ତୁ ଏଇଟା ବ୍ୟକ୍ତିଗତ ପ୍ରାଇଭେଟ୍ ମାଲିକାନାରେ, କମ୍ପାନୀର ମାଲିକାନାରେ ଅଛି। ତେଣୁ ରାଜ୍ୟ ସରକାର ଫ୍ୟାସିଲିଟେଟର ହିସାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ।
ସାର୍, ଲଖନପୁର ଗୋଟେ ବହୁତ ବଡ଼ ବ୍ଲକ, ଓଡ଼ିଶାର ମାନେ ଦ୍ୱିତୀୟ ସର୍ବବୃହତ ବ୍ଲକ, 33ଟି ପଞ୍ଚାୟତ ରହିଛି। ବହୁତ ଦୂରରୁ ଆସୁଛନ୍ତି ବ୍ଲକ ହେଡ଼କ୍ୱାର୍ଟରକୁ, ଲୋକେ ହଇରାଣ ହେଉଛନ୍ତି। ବହୁ ଦିନରୁ ଦାବି ହୋଇ ଆସୁଛି କି ତାକୁ ତିନିଟି ବ୍ଲକ କରାଯାଉ, ଲଖନପୁରକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଉ। ୟା ଉପରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ କି?
ଯେତେବେଳେ ଡିଲିମିଟେସନ୍ ପ୍ରୋସେସ୍ ହେବ, ଲୋକଙ୍କର ଦାବି ଯଦି ଯୁକ୍ତିସଙ୍ଗତ, ଯେଉଁଟା ଫିଜିବଲ୍ ଥାଏ, ତାହେଲେ ତାକୁ ଅନୁଧ୍ୟାନ କରିକି କି ଜିଲ୍ଲା ତଳ ସ୍ତରରୁ ଅନୁଧ୍ୟାନ କରିକି ଲୋକଙ୍କ ମତକୁ ସରକାର ତାକୁ ପଦକ୍ଷେପ ନେବେ।
ସାର୍, ଶେଷ କ୍ୱେଶ୍ଚନ୍, ମହାନଦୀ ଯେଉଁ ଇସ୍ୟୁଟା ଆସିଛି, ଏଇଟା ସାର୍ ସୁଖାସୋଡ଼ା ଲଖନପୁର ବ୍ଲକରେ ମାନେ ମହାନଦୀ ଓଡ଼ିଶା ଭିତରକୁ ପ୍ରବେଶ କରିଛି। ଏବେ ସେଇ ଅଞ୍ଚଳ ପୁରା ସୁଖା, ଚାଷବାସ ଆଉ କେହି କରିପାରୁନାହାନ୍ତି, ମାଛ ବି ମାରି ପାରୁନାହାନ୍ତି। ତା ଉପରେ କ'ଣ ପଦକ୍ଷେପ?
ଗଭୀର କ୍ଷୋଭର ବିଷୟ, କାରଣ ସୁଖାସଡ଼ା ମୁଁ ବି ଆସିଛି। ମହାନଦୀରେ ଯେଉଁ କମିଟି ନବୀନ ବାବୁ ପଠାଇଥିଲେ, ଆମେମାନେ ଯାଇଥିଲୁ ଏବଂ ଦିଲ୍ଲୀରେ ବି ମଧ୍ୟ ଏହି ସମ୍ପର୍କରେ ଆପୋଷ ସମାଧାନ ହେଉ ବୋଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂଙ୍କ ସାଙ୍ଗରେ ନବୀନ ବାବୁ, ଆମର ପ୍ରିୟ ନେତା, ତାଙ୍କର ମିଟିଂ ବି ନେଇଥିଲେ। ଉମା ଭାରତୀ ଉପସ୍ଥିତ ଥିଲେ, ବ୍ରିଜମୋହନ ଅଗ୍ରୱାଲ ଥିଲେ, ମୁଁ ବି ଥିଲି ଓଡ଼ିଶା ପ୍ରତିନିଧିତ୍ୱ ଏବଂ ଦିଲ୍ଲୀରେ। କିନ୍ତୁ ଆମେ କହିଲୁ ଯେ ତାକୁ ପାଣିକି ଟିଲ୍ ଡିସିସନ୍, ମାନେ ଆମର ଟ୍ରିବ୍ୟୁନାଲ କି ଅନ୍ୟ ଡିସିସନ୍ ଯାଏ ନ୍ୟାୟିକ ପ୍ରୋସେସ୍ରେ, ଅନ୍ତତଃ ପକ୍ଷେ ଯେଉଁ ଲିନ୍ ପିରିୟଡ଼ ଖରାଦିନେ ଯେତିକି ଆମର ହକ୍ ଅଛି।
ଆଜି 23ଟି ୱାର୍ଡ ବ୍ରଜରାଜନଗର ନଗରପାଳିକାର ତାର ଆଗୁଆ ସାଥୀମାନଙ୍କର ସମ୍ମିଳନୀ। ଆପଣ ଦେଖୁଥିବେ, ଏଠି ଲୋକମାନଙ୍କର ଭିତରେ ଯୋଉ ଆଗୁଆ ସାଥୀମାନଙ୍କର ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ରହିଛି। ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ, ନବୀନ ବାବୁଙ୍କ ପ୍ରାର୍ଥିନୀ ଅଳକା ମହାନ୍ତିକୁ ଜିତେଇବା ପାଇଁ ସେ ତାର ଆଜି ସେଇ ସଂକଳ୍ପ ନେଉଛନ୍ତି ଏବଂ ସେଇ ବିଷୟରେ ଆଜି ଆମେ ଏକତ୍ରିତ।
ଯାଜ୍ଞସେନୀ ପରି ଗୋଟେ ଗରିବ ଘରର ଝିଅ।
ସେତେବେଳର କଥା ମୁଁ କହୁଥିଲି, ଯେତେବେଳେ 2000 ମସିହାରେ ନବୀନ ବାବୁ ଶାସନରେ ଆସିଲେ, ଲୋକଙ୍କ ସରକାର ଆସିଲା, ତା ଆଗରୁ ରାଜ୍ୟର ରାଜକୋଷ ଶୂନ୍ୟ ଥିଲା ଏବଂ ସରକାରୀ ଚାକିରିଆ ବି ଦରମା ପାଉନଥିଲେ। ତେଣୁ ନଗରପାଳିକାର କଥା କି ଗ୍ରାମାଞ୍ଚଳର ପାଇଁ ବ୍ୟୟବରାଦ କରିବା ପାଇଁ ଟଙ୍କା ନଥିଲା।
ଆପଣମାନଙ୍କୁ ଅନୁରୋଧ ଆମେ
କିନ୍ତୁ ଆଜି ନବୀନ ବାବୁଙ୍କ ସୁପରିଚାଳନାରେ, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ବର୍ଗର ଉନ୍ନତି ସାଙ୍ଗରେ ଏବଂ କେନ୍ଦୁପତ୍ର ତୋଳାଳିଠୁ ଅଣସଂଗଠିତ କ୍ଷେତ୍ର, ସଂଗଠିତ ଶ୍ରମିକଠୁ ଆରମ୍ଭ କରି ଗାଁ ଏବଂ ସହର ଭିତ୍ତିଭୂମି ପାଇଁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଏଇଟା ହେଉଛି ଏବଂ ଆଉ ଗୋଟେ କଥା ଉଲ୍ଲେଖ କଲି ଯେ ଦରଦାମ ବୃଦ୍ଧିରେ ଲୋକ ଅତିଷ୍ଠ ଏବଂ ଦରଦାମ ବୃଦ୍ଧି ଯୋଉ କେନ୍ଦ୍ରର ଭ୍ରାନ୍ତ ନୀତି ଯୋଗୁଁ ଆଜି ଲୋକ ସାଧାରଣ ଜୀବନ କେମିତି ସଂକୁଚିତ ହେଉଛି, ସନ୍ତୁଳିତ ହେଉଛି ଏବଂ ମହାନଦୀ ଆଉ ଇବ୍ରେ ସେତେବେଳର ବିଜେପି ସରକାର ରମଣ ସିଂହର, ଡକ୍ଟର ରମଣ ସିଂହ ଏବଂ ଭୂପେଶ ବାଘେଲଙ୍କର କଂଗ୍ରେସ, ଓଡ଼ିଶାର ବିଶେଷ କରି ବ୍ରଜରାଜନଗରର ଅଧିବାସୀ ଓଡ଼ିଶାବାସୀ କିଭଳି ଭାବରେ ମହାନଦୀ ଇଏ ଅବଧାରିକା କିଭଳି ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ଦୃଢ଼ ସରକାର ଚାଲିଛି।
ଆଶୀର୍ବାଦ କରନ୍ତୁ।
ଏଇଟା ଅକାଳ ବିୟୋଗ ହୋଇଛି କିଶୋର ମହାନ୍ତିଙ୍କର। ଆଉ 2 ବର୍ଷ ଆଉ କୋଉ ଦଳ ପ୍ରତିନିଧିତ୍ୱ କଲେ ଜନସାଧାରଣଙ୍କର ଯୋଉ ବିକାଶ କାର୍ଯ୍ୟକୁ ସୁଗମ ହେବ ନାହିଁ। ତେଣୁ ଆମେ ଯେଉଁଟା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଲୋକ ରାୟ ଦେଇଛନ୍ତି, ତାକୁ ଏଠି ପୁଣି ମତ ଦେବେ। ଏଇଟା ଜନସାଧାରଣଙ୍କ ସଦିଚ୍ଛା ଆଶୀର୍ବାଦ ପୁଣି ଶଙ୍ଖ ଚିହ୍ନ ପ୍ରତି ବିପୁଳ ଭାବରେ ହେବ।
ଆପଣମାନେ ଜାଣିଛନ୍ତି କି ଗୋଟେ ଅସମୟରେ ଆମର ଯିଏ ପ୍ରିୟ ନେତା ଥିଲେ ଝାରସୁଗୁଡ଼ା ଜିଲ୍ଲାର ଏବଂ ଯାହାଙ୍କ ଉଦ୍ୟମରେ ବିଜୁବାବୁଙ୍କ ଦ୍ୱାରା ଗୋଟେ ନୂଆ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଲାଭ କରିଥିଲା ଏବଂ ଝାରସୁଗୁଡ଼ାର ବିଧାୟକ ଥିବା ସମୟରେ ଯାହାଙ୍କର ସାରା ଝାରସୁଗୁଡ଼ା ଜିଲ୍ଲା ପ୍ରତି ଅନେକ ଅବଦାନ ଥିଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହାଙ୍କୁ 5 ବର୍ଷ ପାଇଁ ଭୋଟ ଦେଇକି ନିର୍ବାଚିତ କରାଇଥିଲେ, ସେ ମାତ୍ର 2.5 ବର୍ଷରେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ, ଯେଉଁଥିପାଇଁ କି ବର୍ତ୍ତମାନ ଗୋଟେ ଉପନିର୍ବାଚନ ହେଉଛି। ଏବଂ ସେ ଉପନିର୍ବାଚନରେ ଆମେ ଜନସାଧାରଣଙ୍କୁ କହି ରଖିବା ପାଇଁ ଚାହୁଁ କି ଯେଉଁ କାମ କିଶୋର ମହାନ୍ତି ଆରମ୍ଭ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ଆମକୁ ସୁଯୋଗ ଦିଅନ୍ତୁ। ତାଙ୍କ ଧର୍ମପତ୍ନୀ ଯିଏକି ଆମର ପ୍ରାର୍ଥୀ ହେଇଛନ୍ତି ଅଳକା ମହାନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ। ତା ସହିତ ବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ବିକାଶମୂଳକ ଧାରା ଆଗେଇ ଚାଲିଛି, ଏବଂ ଝାରସୁଗୁଡ଼ା ଜିଲ୍ଲା ଯାହାଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶାର ଏକ ସବୁଠୁ ବିକାଶ ଜିଲ୍ଲାରେ ପରିଣତ ହେବା ପାଇଁ ଯାଉଛି, ସେଇ ନେତା ନବୀନ ପଟ୍ଟନାୟକଙ୍କୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଯାହାଫଳରେ କି ନବୀନ ପଟ୍ଟନାୟକଙ୍କ ସରକାର ଝାରସୁଗୁଡ଼ା ଜିଲ୍ଲାରେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିକି ଲୋକମାନଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବେ। ଏବଂ ଆମର ଏକମାତ୍ର ଲକ୍ଷ୍ୟ, ଆମର ନିର୍ବାଚନର ମୁଦ୍ଦା ହେଉଛି ଏକମାତ୍ର ଲକ୍ଷ୍ୟ କି କିପରି ଭାବରେ ଆହୁରି ଅଧିକରୁ ଅଧିକ ପଞ୍ଚାୟତର ଉନ୍ନତି ହୋଇପାରିବ, ସହରର ଉନ୍ନତି ହୋଇପାରିବ, ଲୋକମାନେ କେମିତି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆମେ ଚାହୁଁଛୁ ବ୍ରଜରାଜନଗରବାସୀ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଯେମିତି ଆମେ ତାଙ୍କୁ ଆହୁରି ଅଧିକରୁ ଅଧିକ ସେବା ଯୋଗାଇ ଦେଇପାରିବୁ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ
ଆଜି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ
ସ୍ୱର୍ଗତ ନେତା କିଶୋର ମହାନ୍ତିଙ୍କୁ ଆଶୀର୍ବାଦ କରିକି 2019 ନିର୍ବାଚନରେ ଏ ଅଞ୍ଚଳର ଦାୟିତ୍ୱ ଦେଇଥିଲେ। କିଶୋର ବାବୁ 2.5 ବର୍ଷ ଭିତରେ ମଧ୍ୟ ଅନେକ ଉନ୍ନତିମୂଳକ କାମ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ତା ସହିତ ବି ଝାରସୁଗୁଡ଼ାର ବିଧାୟକ ଭାବରେ ମଧ୍ୟ କିଶୋର ମହାନ୍ତି ବ୍ରଜରାଜନଗର ଅଞ୍ଚଳର ବିକାଶ ପାଇଁ ନିଜର ଯୁବ ସମୟରୁ ଏ ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ଏ ଅଞ୍ଚଳ ପାଇଁ ତାଙ୍କର ଅନେକ ଅବଦାନ ଥିଲା। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଅଞ୍ଚଳର ବିକାଶ ପାଇଁ ଅନେକ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ଏଠି ଅନେକ ଉନ୍ନତିମୂଳକ ପଦକ୍ଷେପ ପାଇଁ ନିଆଯାଇଛି। ତେଣୁକରି ନବୀନ ବାବୁଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାରେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱର୍ଗତ କିଶୋର ମହାନ୍ତି ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପୁଣି ଥରେ ବିଜୁ ଜନତା ଦଳକୁ ସୁଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଥିଲେ। ତେଣୁ ଭାରତବର୍ଷର ସରକାର ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଓଡ଼ିଶା ବିରୋଧୀ ଆଭିମୁଖ୍ୟ ନେଲେ, ଯାହାଫଳରେ ଓଡ଼ିଶା ତାର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକରୁ ଆମେ ବଞ୍ଚିତ ହେଲୁ ଏବଂ ଗୋଟିଏ ସର୍ବଭାରତୀୟ ଚିନ୍ତାଧାରାରେ ମହାନଦୀ ସମ୍ପର୍କରେ କେନ୍ଦ୍ର ସରକାର ଆଭିମୁଖ୍ୟ ନେଲେ ନାହିଁ, ଯାହାଫଳରେ ମହାନଦୀର ଡାଉନ୍ ଷ୍ଟ୍ରିମ୍ରେ ଯେହେତୁ ଆମେ ରହିଛେ, ତେଣୁ କେବଳ ମତ୍ସ୍ୟଜୀବୀ ଚାଷୀଙ୍କ କଥା ନୁହଁ, ବିଶେଷ କରି ଆମର ଯେଉଁଟା ପ୍ରାୟୋରିଟି ପିଇବା ପାଣି, ମହାନଦୀ ଉପରେ ନିର୍ଭର କରୁଥିବା ପ୍ରାୟ 96ଟି ଡ୍ରିଙ୍କିଂ ୱାଟର ସ୍କିମ୍ ମଧ୍ୟ ବହୁ ଅସୁବିଧାରେ ଆଜି ଆମେ ସମ୍ମୁଖୀନ ହେଉଛେ। ତେଣୁ ଏହା ବର୍ତ୍ତମାନ ଯେହେତୁ ଟ୍ରିବ୍ୟୁନାଲର ବିଚାରାଧୀନ ରହିଛି, ତେଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲର ରାୟ ଆସିବ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ, ନ୍ୟାଯ୍ୟ ହକ୍ ଆମେ ହାସଲ କରିବୁ।